ହଁ ବାବୁ, ଏଇଟା ତୁମ ଆଗରେ ଦୁଇଟା ଜିନିଷ ଅଛି। ଏ ଦୁହି ଭିତରୁ କେଉଁଟା ଓଜନଟା, କେଉଁଟା ଉଷାସଟା, ହାଲୁକାଟା କହିଲ? କେଉଁଟା ଓଜନଟା ଉଠେଇଲ? ସେଇଟା ଓଜନ ଆଉ ସେଇଟା ହାଲୁକା। ଠିକ୍ ଅଛି। ତ ଦେଖୁଛ, ତୁମ ଆଗରେ ଏଇଟା କେସିଓ ଅଛି, ତୁମ କେସିଓ ଆଉ ତାର ମାଉଥ୍ ସ୍ପିକର ଅଛି। ହେଲା, ଦୁହି ଭିତରୁ କେଉଁଟା ଓଜନ? ହଁ, ଏଇଟା ହାଲୁକା, ମାଉଥ୍ ସ୍ପିକର ହାଲୁକା ଆଉ କେସିଓ ଓଜନ। ଠିକ୍ ଅଛି, ତାହେଲେ ଯିବା ଆମେ ତୁମର କାର୍ଯ୍ୟଫର୍ଦ୍ଦ, ଗଣିତ ଅଭ୍ୟାସ କାର୍ଯ୍ୟର କାର୍ଯ୍ୟଫର୍ଦ୍ଦ ୬କୁ ଆଉ ୭କୁ। ଏଇଟା ଦେଖୁଛ ବାବୁ, କାର୍ଯ୍ୟଫର୍ଦ୍ଦ ୬, ଭାରୀ ଓ ହାଲୁକା ବସ୍ତୁକୁ ଚିହ୍ନିବେ। ଭାରୀ କହିଲେ ଓଜନ ଓ ହାଲୁକା କହିଲେ ଉଷାସିଆ ଜିନିଷ। ଚାମଚ ଆଉ ବାଇଗଣ ଅଛି। ରାଇଟ୍ କେଉଁଠି ଦିଆହେଇଛି? ଚାମଚଟା ହେଉଛି ଓଜନ, ନାଇଁ? ତାପରେ ଗୋଟେ ଫଳ ଅଛି, ଖ ନମ୍ବର, ଫଳ ଅଛି ଆଉ ଫୁଲ ଅଛି, କେଉଁଟା ଓଜନ? ଭାରୀ, ରାଇଟ୍ ଦିଅ। ତାପରେ ଗୋଟେ ବୋଧେ ବଲ୍ ଅଛି ଆଉ ଗୋଟେ ବଟକରା ଅଛି ଗୋଟେ। ହଁ, ତାପରେ କୋଇଲା ଆଉ କାଠ ଅଛି। ହଁ, କାଠ ଓଜନ। ଏଇଟା ଜାଣିବ, ଦେଖ, କାର୍ଯ୍ୟଫର୍ଦ୍ଦ ୬, ଓସାରିଆ ଓ ଅଣ ଓସାରିଆ। ଓସାରିଆ ବୋଲେ ପୁରା ଓସାର ହେଇଥିବ ଆଉ ଅଣ ଓସାରିଆ ବୋଲେ କମ୍ ଓସାର ହେଇଥିବ। ଏଇଟା ଦେଖୁଛ, ବତା ହେଇଛି। ଏଇଟା ହେଲା ପୁରା ଓସାର, ଏଇଟା ଅଣ ଓସାର, କମ୍ ଓସାର। ଏଠି ରାଇଟ୍ ଦିଆହେଇଛି। ଏଇଟା କେମିତି ହେବ କହିଲ? ଏଇଟା କ'ଣ କହିଛି? ଯୋଡ଼ି ଚିତ୍ରରେ ଯେଉଁଠି ଅଣ ଓସାରିଆ ସେଥିରେ। ହଁ, ଠିକ୍। ତାପରେ ଏଇଟା ରାସ୍ତାରେ ଅଣ ଓସାରିଆ। ହଁ, ଏଇଟା କମ୍ ଓସାର, ଅଣ ଓସାରିଆ। ହଁ, ଦୁହି ରାସ୍ତାରେ କେଉଁ ରାସ୍ତାଟା ଅଣ ଓସାରିଆ? ହଁ, ରାଇଟ୍ ଚିହ୍ନ ଦିଅ। ହଁ, ଭେରି ଗୁଡ୍, ହେଇଗଲା। ତାହେଲେ ଆସନ୍ତାକାଲି ଆମେ କାର୍ଯ୍ୟଫର୍ଦ୍ଦ ୮ ଆଉ ୮ର ୨ କରିବା, ହେଲା?
୧।
ଓ ୮ର ୧ ଆଉ ୮ର ୨